ମାନେ ଆପଣମାନଙ୍କୁ ଲାଗୁଥିବ ଯେ ଆମେ ବିଜେଡ଼ିର ବୋଲି ବିଜେଡି ଟ୍ୟାଗ୍ ନେଇକି ଯାଇଛୁ, ମାନେ ତାକୁ ରାଜନୀତିକରଣ କରିବାକୁ, ତା ଫାଇଦା ଉଠାଇବାକୁ, ସେମିତି କିଛି ନଥିଲା। ଗୋଟେ କନସର୍ନ ସିଟିଜେନ୍ ହିସାବରେ ଯାଇଥିଲି। ସେଇ ସମୟରେ ବି ମିଡ଼ିଆ ବାଲା ଯେଉଁମାନେ ବି ପଚାରିଥିଲେ, ମୁଁ କହିଲି ଆପଣ ନିଜ ଭଉଣୀ ହିସାବରେ ତାକୁ ଗଣିକି ଗଣିକି ଦେଖନ୍ତୁ କ'ଣ ହେଇଛି ତାଙ୍କ ସାଥିରେ, ଆଉ ଆପଣ ତଦନ୍ତ ଠିକ୍ସେ ଚାହୁଁଛନ୍ତି ନା ନାହିଁ। କ'ଣ ତାର ଫଳ ବାହାରିବ ମୁଁ ଜାଣିନି। ଏକ୍ଜାକ୍ଟ ଇନଭେଷ୍ଟିଗେସନ୍ ରିପୋର୍ଟରେ କିଏ ଦାୟୀ, କିଏ ଦୋଷୀ, ସେ ପର କଥା। ଇନଭେଷ୍ଟିଗେସନ୍ ଫେୟାର ହେବା ଦରକାର ନା ନାହିଁ? ତ ସମସ୍ତଙ୍କର ମତ ବି ସେୟା ଥିଲା ଯେ ନାଇଁ, ଇନଭେଷ୍ଟିଗେସନ୍ ଫେୟାର ହେବା ଦରକାର। ତ ସେ ସମୟରେ ଚାମେଲି ମୋତେ ଗୋଟିଏ କଥା କହିଥିଲେ ଯେ ଏବେ ସ୍ୱାସ୍ଥ୍ୟ ଠିକ୍ ନାହିଁ, କିନ୍ତୁ ନ୍ୟାୟ ପାଇଁ ମୁଁ ଲଢ଼େଇ ବନ୍ଦ କରିବିନି। ଦରକାର ପଡ଼ିଲେ ଗଭର୍ଣ୍ଣର ହାଉସ୍ ସାମ୍ନାରେ ବସିବି, ଦରକାର ପଡ଼ିଲେ ଚିଫ୍ ମିନିଷ୍ଟରଙ୍କ ସାମ୍ନାରେ ବସିବି। ପ୍ରଥମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବି। ପ୍ରଥମେ ମୋ ଜିଲ୍ଲାପାଳଙ୍କ ସାମ୍ନାରେ ଯାଇକି ଗୁହାରି ଲଗେଇବି। ମେନ୍ ଦୁଃଖର କଥା ହେଉଛି, ତାଙ୍କର ବେଶୀ ଦୁଃଖ ହେଉଛି ଯେ ଏପର୍ଯ୍ୟନ୍ତ ନା ସେ ବିଡ଼ିଓ, ତହସିଲଦାର, ସବ୍ ରେଜିଷ୍ଟ୍ରାର ସବୁ ତ ସିଏ, ଆଉ କ'ଣ, ଅଲ୍ ଇନ୍ ଅଲ୍ ୱାନ୍। ଆଉ ସେ ବ୍ଲକର ସିଏ ହୁଅନ୍ତୁ, ସେ ଆଇଆଇସି ହୁଅନ୍ତୁ, ତାଙ୍କ ଉପରେ କିଛି ଆକ୍ସନ୍ ନିଆଗଲାନି। ଆଉ ଆପଣ ଦେଖିବେ ଯେ ସୁମୋଟୋ ଏଫଆଇଆର୍ରୁ ତାଙ୍କ ନାଁ ହଟାଯାଇ ଦିଆଯାଇଛି। କିଏ ହଟେଇଲା? କ'ଣ ଇନଭେଷ୍ଟିଗେସନ୍ କରିଥିଲେ ଯେ ହଟିଗଲା ୱିଦାଉଟ୍ ପ୍ରପର୍ ଇନଭେଷ୍ଟିଗେସନ୍? ମାନେ ଟ୍ରାନ୍ସପେରେନ୍ସି ରହିଲାନି ସେ ଇନଭେଷ୍ଟିଗେସନରେ, ତ ଏଫଆଇଆର୍ରୁ ହିଁ ହଟେଇ ଦେଇଛନ୍ତି। ତ ଦୁଃଖଟା ସେଠି ଅଛି ତାଙ୍କର ବେଶୀ। ଗୁଣ୍ଡା ତ ଆସିବେ, ଗୁଣ୍ଡା ଆପଣଙ୍କୁ ମଲେଷ୍ଟ କରିବେ, ଆପଣଙ୍କୁ ସେଇଭଳି ବ୍ୟକ୍ତି କିଏ ପଠେଇଥିବ ତାଙ୍କୁ ପ୍ରେସର କରିବାକୁ, ଆପଣଙ୍କୁ ଆହତ କରିବାକୁ। ତ ସିଏ ତାଙ୍କ କାମ ତ କରିବେ। ଆମେ ତାଙ୍କଠୁ ସେଇଆ ହିଁ ଏକ୍ସପେକ୍ଟ କରୁଛେ। କିନ୍ତୁ ଆମେ ଏଇ ଦୁଇ ଜଣଙ୍କଠୁ ତ କିଛି ଅଲଗା ଏକ୍ସପେକ୍ଟ କରୁଥିଲେ ନା। ତ ସେଇ ଦୁଇ ଜଣଙ୍କ ଉପରେ ଆକ୍ସନ୍ କାହିଁ ନାହିଁ? ଖାଲି ଟ୍ରାନ୍ସଫର୍ କଲେ ହେବନି ମ୍ୟାଡ଼ାମ୍। ସେ ଆଉ କେଉଁ ଥାନାକୁ ଯିବେ, ସେମ୍ କାମ କରିବେ। We want proper investigation report, proper. ମାନେ ଯଦି ସିଏ ଲାକୁନା ଅଛି ତାଙ୍କର ଗଭର୍ଣ୍ଣାନ୍ସରେ କି ତାଙ୍କ ପୋଲିସ ସିଷ୍ଟମରେ କି ବିଡ଼ିଓ, ତ ତାଙ୍କୁ ବାପସ ଟ୍ରେନିଂରେ ପଠାଯାଉ, ସେଇଭଳି କିଛି କାମ କରାଯାଉ। ଏମିତି ନୁହଁ ଯେ ଖାଲି ସସ୍ପେଣ୍ଡ କରିଦେଲେ, କିଛି ଦିନ ପରେ ଟ୍ରାନ୍ସଫର୍ କରିଦେଲେ, ଆଉ କେଉଁଠି ବସେଇଦେଲେ ପୁଣି ସେଇ ପଦବୀରେ। ତ ଏଇଠି ଗୋଟେ ମାନେ ସାରା ଓଡ଼ିଶାକୁ ଗୋଟେ ଉଦାହରଣ ହେବା ଦରକାର ଯେ ଗୋଟେ ମହିଳା ଯଦି ଅଫିସରେ ଅଛି।
ଯେତିକି ଉଦାହରଣ ସୃଷ୍ଟି ନୁହେଁ, ସେତିକି ରାଜନୀତି ବର୍ତ୍ତମାନ ତେଜିବାରେ ଲାଗିଛି। କିଏ ଶ୍ରେୟ ନେବ, ବିଜୁ ଜନତା ଦଳ ନା କି ଭାରତୀୟ ଜନତା?
ମେନ୍ ହେଉଛି ମ୍ୟାଡ଼ାମ୍, ଯଦି ଆମେ ମ୍ୟାଟରଟା ନ ବି ନେଉଛୁ, ତାହେଲେ କହିବେ ଇଏ ସକ୍ଷମ ନୁହଁ, ବିରୋଧୀ ଦଳ ହିସାବରେ ଏ କାମ ତାଙ୍କୁ କରୁନାହାନ୍ତି। ଯଦି ଉଠେଇଲେ କହିବେ ରାଜନୀତିକରଣ ହେଉଛି। ତ କରିବା କ'ଣ? ତା ଅପେକ୍ଷା ଉଠେଇବାଟା ବେଟର। ତ ମୋ କହିବା କଥା ଉଠେଇବା ଦରକାର।
ଅତନୁ ବାବୁ ଫଣ୍ଡିଂ?
ମୁଁ ତ ବିଲକୁଲ, ମାନେ ସିଏ ନା ମୋତେ କଣ୍ଟାକ୍ଟ କରିଥିଲେ, ନା ମୋତେ କହିଛନ୍ତି, ନା କେଉଁ ନେତାଙ୍କୁ କହିଛନ୍ତି ଯାଇକି ଆମ ଡିଷ୍ଟ୍ରିକ୍ଟରେ ଇଏ କର।
କାହିଁ ଏମିତି ଅଭିଯୋଗ ହେଉଛି ଅତନୁ ବାବୁ ଆପଣଙ୍କ ସହିତ ଯୋଗାଯୋଗରେ ଅଛନ୍ତି କି ଆପଣଙ୍କୁ?
ସତ କହେ ଜାଣିବାର ଅଛି, ସତ ଜାଣନ୍ତୁ। ମୁଁ କହିବି ଯେ ଅଞ୍ଚଳବାସୀଙ୍କ ଆଖପାଖ ପଞ୍ଚାୟତର ବହୁତ ସମିତି ସଭ୍ୟ ଆଉ ସରପଞ୍ଚ ଆଉ ଜିଲ୍ଲା ପରିଷଦ, ସେମାନେ ଏକ୍ସପେକ୍ଟ କରୁଥିଲେ ଯେ ଯେହେତୁ ସମସ୍ତେ ଯୁବକ ଅଛନ୍ତି, ସେଥିରୁ ମହିଳା ବି ଅଛନ୍ତି, ସେ ଚାହୁଁଥିଲେ ଯେ ମାନେ ଆସିକି ଏ ମହିଳାକୁ ସପୋର୍ଟ କରନ୍ତୁ। ତ ମାନେ ଅଲଗା ଡିଷ୍ଟ୍ରିକ୍ଟ ହେଲେ ବି, ମୋ ଡିଷ୍ଟ୍ରିକ୍ଟ ନ ହେଲେ ବି, ଗୋଟେ ଓଡ଼ିଶାବାସୀ ହିସାବରେ ଆମର କନସର୍ନ ରହିବା ଦରକାର। ଏ ମ୍ୟାଟରଟା ଏତେ ଜଲ୍ଦି ଦବିଗଲେ ଅସୁବିଧା ହେବ ଆଉ ଆମକୁ ଗୋଟେ କନକ୍ଲୁସିଭ୍ ମାନେ ଏଣ୍ଡକୁ ନେବାର ଅଛି। ତ ଅତନୁ ବାବୁଙ୍କର ମୁଁ କହିବି ଯେ ଏଇଟା ସକ୍ସେସ୍ ଯେ ସେ ସେଇଭଳି ମ୍ୟାଟରଟାକୁ ସିରିୟସଲି ନେଇ ପ୍ରଶାସନଙ୍କ ଆଗରେ ଗୁହାରି କରି, ଦାବି କରି, ପ୍ରେସର କରି, ଯାହା ବି ତାଙ୍କୁ ଯେତିକି ଯାଇକି ବି ନ୍ୟାୟ ମିଳୁ। ଆଉ ଯଦି ତାଙ୍କ ଉପରେ ନିନ୍ଦା କରୁଛନ୍ତି ସରକାରୀ ଦଳ, ସରକାରର ବ୍ୟକ୍ତିମାନେ ନିନ୍ଦା କରୁଛନ୍ତି, ମାନେ ଏଇଟା ସକ୍ସେସ୍ ଅତନୁ ବାବୁଙ୍କର। ସେ ଯାହା ହଉ, ସେ ଚୁପ୍ ରହିଲେନି, ଦବିଲେନି କି ତାଙ୍କ ବିରୋଧରେ କିଛି ଇଡି, ସିବିଆଇ, IT ଲଗେଇକି ତାଙ୍କୁ ଦବେଇ ପାରିଲେନି, କାହିଁକିନା ତାଙ୍କର ସେମିତି କିଛି ନାହିଁ, କ୍ଲିନ୍ ଛବି। ତ ସିଏ ସେ ଲଢ଼େଇ କରିପାରିଲେ। ତ ମୁଁ ତ ଭାବୁଛି ଏଇଟା ଅତନୁ ବାବୁଙ୍କର great success as a opposition leader.
Atanu ବାବୁ, ଯେହେତୁ ଆପଣ ମନ୍ମଥ ରାଉତରାୟ ଗୋଟେ ନନ୍ କଣ୍ଟ୍ରୋଭର୍ସିଆଲ, କେହି କିଛି କହିବେନି, ତ ୟୁଥ୍ ଆଇକନ୍ ଅଛନ୍ତି, ତ ଗୋଟେ ସେଇଭଳି ହିସାବରେ ଆପଣଙ୍କୁ ମଧ୍ୟ ସେଠିକି ପଠାଯାଇଛି, ଆପଣ ମଧ୍ୟ କିଛି ଫଣ୍ଡିଂ ମଧ୍ୟ କରୁଛନ୍ତି, ଏଭଳି କିଛି ଚର୍ଚ୍ଚା ଆଲୋଚନା ମଧ୍ୟ ହେଉଛି।
ଫଣ୍ଡିଂ ତ ଜିରୋ, କିନ୍ତୁ ଏତିକି ମୁଁ କହିପାରିବି ଯେ ବିଜେଡ଼ିର ଯେଉଁ ଲିଗାଲ ୱିଙ୍ଗ ଅଛି, ଲିଗାଲ ଟିମ୍ଟି ତାଙ୍କ ପାଇଁକି ପୁରା ଓପନ୍ ଅଛି। ମାନେ ତାଙ୍କୁ ନମ୍ବର ସେୟାର କରାଯାଇଛି, ତାଙ୍କୁ ଭିଡ଼ିଓ କଲ୍ରେ ବି କଥା କରାଯାଇଛି, ଚିହ୍ନା କରାଯାଇଛି ଯେ ଆପଣଙ୍କୁ ଯେଉଁଠି ଯେତେବେଳେ ଲାଗିବ ଯେ ଆପଣ ଲିଗାଲି କେଉଁଠି ଫସୁଛନ୍ତି, ଜାଣିପାରୁନାହାନ୍ତି, ଲିଗାଲ ଆଡ଼ଭାଇସ୍ କେଉଁଠୁ ଦରକାର, ପ୍ରପର୍ ଲିଗାଲ ଆଡ଼ଭାଇସ୍, କାହିଁକିନା ଏଇଟାକୁ ରାଜନୀତିକରଣ କରାଯାଉଛି ବେଶୀ। ଯେତିକି ମାନେ ସିଷ୍ଟମ୍ ଫେଲିୟର ଯେତିକି କରାଯାଉନି, ରାଜନୀତିକରଣ କରାଯାଉଛି। ତ ଏଇ ସମୟରେ ଯେହେତୁ ଯେଉଁଠି ଆପଣଙ୍କୁ ଲାଗିବ ଯେ ଆପଣଙ୍କୁ ସାହାଯ୍ୟ ଦରକାର, ଆମମାନେ ଆଭେଲେବୁଲ୍ ଅଛୁ।
ଏଇ ଯେଉଁ ବିଜେଡ଼ିର ଲିଗାଲ ଟିମ୍ଟା ଆଭେଲେବଲ୍ ଅଛି ମ୍ୟାଡ଼ାମ୍।
ପଛରେ ପୁରା ବିଜେଡି ଅଛି ଠିଆ ହେଇଛି।
ଲିଗାଲ ଟିମ୍ ଅଛି ମ୍ୟାଡ଼ାମ୍। ଆଉ ତାଙ୍କ ସାଥିରେ ମୁଁ ଯେତିକି ଦେଖିଲି, କଂଗ୍ରେସର ବହୁତ ଲୋକ ବି ଆକ୍ଟିଭ୍ ଅଛନ୍ତି, ମହିଳା ତାଙ୍କର ବି ବହୁତ ଆକ୍ଟିଭ୍ ଅଛନ୍ତି, ତାଙ୍କ ହାତରେ ରେଗୁଲାର କଣ୍ଟାକ୍ଟରେ ଅଛନ୍ତି। ଆମର ରାଜ୍ୟସଭା ଏମପି ସୁଲତା ଦାସ ଡେଲି ତାଙ୍କ ହାତରେ କଣ୍ଟାକ୍ଟରେ, ସେଇ ସମୟରେ ଡେଲି ଥିଲା, ଏବେ ମୁଁ କହିପାରିବିନି ଡେଲି ହେଉଛି ନା ନାହିଁ, କିନ୍ତୁ ପୁରା ୱାନ୍ ଟୁ ୱାନ୍ ଡିସ୍କସନ୍ ହେଉଛି। ତ ବିଭିନ୍ନ ଦଳ ତାଙ୍କର ଏଫର୍ଟ ପକେଇ ମାନେ ଲଗାଉଛନ୍ତି ଯେ ନ୍ୟାୟ ମିଳୁ। ନ୍ୟାୟ ମାନେ ଆଗକୁ କ'ଣ ତଦନ୍ତର ରିପୋର୍ଟ ବାହାରିବ ଆମେ ଜାଣିନେ, କିନ୍ତୁ ଫିଲହାଲ ଆମକୁ ଦରକାର ଯେ ଗୋଟେ ଟ୍ରାନ୍ସପାରେଣ୍ଟ ଇନଭେଷ୍ଟିଗେସନ୍।
କେତେ ଜଣଙ୍କ ଆ ଭିତରେ ଆରେଷ୍ଟ ହେଲାଣି? ସେଟା କ'ଣ ନ୍ୟାୟିକ ପ୍ରକ୍ରିୟା ଚାଲିନି?
ନା, ହବନି, ହବନି। ସେ ଭିଜୁଆଲ୍ସ ଦେଖିଲା ପରେ ହବନି। ଏଇଟାକୁ ଆମେ ଗ୍ରହଣ କରିଦେଲେ ଅସୁବିଧା। ସେ କିଛି ଦିନ ପାଇଁ ଯିବେ, 15 ଦିନ 20 ଦିନ ପରେ ବେଲ୍ରେ ପଳେଇ ଆସିବେ। ତାପରେ ପୁଣି ମାନେ ତାଙ୍କୁ କେଉଁ ଦଳ ଫୁଲମାଳ ବି ପିନ୍ଧେଇକି ଆଣିପାରେ। ଏ ପ୍ରଥା ସାରା ମାନେ ଦେଶରେ ଚାଲିଲାଣି। ରେପ୍ ମାନେ କନଭିକ୍ଟ ମାନଙ୍କୁ ବାହାରକୁ ଆଣିକି ତାଙ୍କୁ ଫୁଲମାଳ ପିନ୍ଧେଇକି ବ୍ୟାଣ୍ଡ ପାର୍ଟିରେ ପୁରା ତାଙ୍କୁ ପ୍ରସେସନରେ ନେଉଛନ୍ତି। ସେଇଟା ନ ହଉ ଏ ବାଜି। ଆମେ ଦେଖିଛେ ବି ସେ କେଉଁ ଟାଇପ୍ର ଟାର୍ଗେଟ୍ କରିଥିଲେ। ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସ୍, ବିଡ଼ିଓଙ୍କର ଅଫିସ୍, ମାନେ ଜନସେବା ଅଫିସ୍, ତା ଭିତରେ ତାଙ୍କର ଭୟ ନାହିଁ, ତା ଭିତରେ ମହିଳାଙ୍କ ଉପରେ ଆଟାକ୍ ହେଉଛି। ବିଡ଼ିଓ ଛାଡ଼ିକି ପଳାଉଛନ୍ତି ଅଫିସ୍, ଗୋଟେ ମହିଳାଙ୍କୁ ତାଙ୍କ ଅଫିସରେ ଛାଡ଼ି ଦେଇକି। ତ ମୁଁ ଭାବୁଛି, ମୁଁ ସବୁ ଆଜି ଏବେ ବି କହିବି, ଆଗକୁ ବି କହିବି, ମୋ ହିସାବରେ ଫାର୍ଷ୍ଟ ମାନେ ଦି ମୋଷ୍ଟ ବଡ଼ କଲପ୍ରିଟ୍ ହେଉଛି ସେ ବିଡ଼ିଓ।
ସେ ତ ତଦନ୍ତ କଥା ଯାହା ସାମ୍ନାରେ ବି ଦେଖାଯାଉଛି କରୁଛି ଆଜ୍ଞା, କିନ୍ତୁ ଯାହା ଚର୍ଚ୍ଚା ହେଉଛି, ଅତନୁ ବାବୁ ସାମ୍ନାକୁ ଆସୁନାହାନ୍ତି, କିନ୍ତୁ ଆଗକୁ ପଠା ହେଉଛି ମନ୍ମଥ ରାଉତରାୟ, ସେପଟେ ଧ୍ରୁବ ସାହୁଙ୍କୁ।
ନାଇଁ, ମୁଁ ନୁହଁ ମ୍ୟାଡ଼ାମ୍। ଆପଣ ମୋତେ ମାନେ ଟୋଟାଲି ମାନେ ଗୋଟେ ରାଜ୍ୟସ୍ତରୀୟ ନେତା ମୋତେ କରନ୍ତୁନି। ମୁଁ ଆଜ୍ଞା ଖୋର୍ଦ୍ଧା ମାଟିର, ଖୋର୍ଦ୍ଧା ସ୍ତରୀୟ ବ୍ୟକ୍ତି ମ୍ୟାଡ଼ାମ୍। ଏ ଖୋର୍ଦ୍ଧା ହିଁ ମ୍ୟାନେଜ୍ କଲେ ବଡ଼ କଥା।
ଖୋର୍ଦ୍ଧାରୁ ଯାଇ କେନ୍ଦ୍ରାପଡ଼ାରେ ପହଞ୍ଚିଲେ ଆପଣ କହିବେ ଖୋର୍ଦ୍ଧା ଭିତରେ ଅଛନ୍ତି ଆଉ ରାଜ୍ୟସ୍ତରୀୟ ହେଇନାହାନ୍ତି।
ତ ମୋତେ ବିଲକୁଲ ନାହିଁ ମ୍ୟାଡ଼ାମ୍। ମୁଁ ଏପର୍ଯ୍ୟନ୍ତ ଶ୍ରୀ ମାନେ ଆମ ଅତନୁ ବାବୁଙ୍କ ସାଥିରେ କଥା ବି ହେଇନି। ମୁଁ ଧ୍ରୁବ ସାହୁଙ୍କ ସାଥିରେ କଥା ହିଁ ହେଇନି।
ଆମେ ଦେଖା କେନ୍ଦ୍ରାପଡ଼ା ଯିବେ, କେନ୍ଦ୍ରାପଡ଼ା ନେତାଙ୍କ ସହିତ କଥା ହେବେନି, ଏମିତି କଣ କେବେ ସମ୍ଭବ?
ସତରେ କହୁଛି, ମୁଁ ସତରେ କଥା ହେଇନି। ମୋ ସାଥିରେ ଯେଉଁ ଭାଇମାନେ ଥିଲେ, ସମିତି ସଭ୍ୟ ଆଉ ସରପଞ୍ଚ, ସେମାନେ ମାନେ ଅତନୁ ସାର୍ଙ୍କୁ ଜଣେଇଥିବେ ମୁଁ ଯାହା ଭାବୁଛି, କିନ୍ତୁ ମୁଁ କଥା ହେଇନି। ମୁଁ ତାଙ୍କୁ ଗୋଟେ ଖାଲି ଡ୍ରପ୍ କରିଥିଲି ମେସେଜ୍ ଯେ ଯୁବକମାନେ ଚାହୁଁଛନ୍ତି ତ ମୁଁ ଯାଇପାରିବି କି, ଆଉ ଆପଣ କିଛି ମତ ଦେବେ କି? ସିଏ ଖାଲି ମୋତେ ଥମ୍ସ ଅପ୍ ଦେଖେଇଥିଲେ।
ମେସେଜରେ, ମାନେ ଫୋନରେ କଥା?
ଖାଲି ଏତିକି ଏତିକି ଥମ୍ସ ଅପ୍, ମାନେ ସେ କହୁଛନ୍ତି ହଁ, ଲଢ଼େଇ ପାଇଁକି ପହଞ୍ଚ, କିଛି ଅସୁବିଧା ବାସ୍ ସେତିକି ସେତିକି।
ଆମେ ତ ସେଇ କଥା କହିଲୁ। ସାମ୍ନାରେ ମନ
ନାଇଁ ମ୍ୟାଡ଼ାମ୍, ସେମିତି ନୁହଁ। ସେ ବହୁତ ମାନେ ଶିକ୍ଷିତ ଲୋକ, ସେ ବହୁତ ସୋବର। ଆଉ ଆପଣ ଯଦି ଭାବୁଛନ୍ତି, ହଁ, ବହୁତ ସୋବର, ତ ସିଏ ଆସିବେ ଆଉ ମିଡ଼ିଆରେ ଛିଡ଼ା ହେବେ ଆଉ ମିଡ଼ିଆରେ ଆଭେଲେବଲ୍ ରହିବେ କି ମାନେ ଶ୍ରେୟଟା ସିଏ ନେବେ, ମୋତେ ଲାଗୁନି ତାଙ୍କ ପର୍ସନାଲିଟି ସେଇଟା। ତ ସିଏ ସେମିତି କାମ କରିବେନି, ଆପଣ ପାଇବେନି।
ଯଦି ସେଭଳି କିଛି ବଡ଼ ଆକ୍ସନ୍ ହେଲା, ସସ୍ପେଣ୍ଡ ହୁଅନ୍ତି, ଯଦି ଏଭଳି ପର୍ଯ୍ୟନ୍ତ କଥା ଗଲା, ତାହେଲେ ଶ୍ରେୟଟା କି ମନ୍ମଥ ରାଉତରାୟ ନେବେ?
ନାଇଁ ମ୍ୟାଡ଼ାମ୍, ଶ୍ରେୟଟା ମୁଁ ଭାବୁଛି, ମାନେ ଆପଣଙ୍କୁ ଲାଗିବ ଗୋଟେ କ୍ଲିସେ ଆନ୍ସର୍ ଦେଉଛି ଯେ ହଁ, ମହିଳାଙ୍କର ଜିତ୍ ଏଇଟା। ମୁଁ ଭାବୁଛି ଗୋଟେ ସିଷ୍ଟମ୍ରେ ଜିତ୍ ହେବ, ଆଉ ଯେଉଁଠି ଏଇଠି ଫେଲ୍ ମାରିଛି ଏଥିରେ କେଉଁ ମାନେ ଯେତିକି ମୁଁ ଗଭର୍ଣ୍ଣାନ୍ସର ମାନେ ସରକାରୀ ଦଳର ଡାଇରେକ୍ଟ ଚିଫ୍ ମିନିଷ୍ଟର କି କେଉଁ ମନ୍ତ୍ରୀ ମୁଁ ଡାଇରେକ୍ଟ କି ଏମପି ମୁଁ ସେଇଟା କହୁନି, କିନ୍ତୁ ତାଙ୍କ ଶ୍ରେୟରେ ଏମାନଙ୍କର ମନୋବଳ ବଢ଼ିଛି, ଏଭଳି ବ୍ୟବହାର ଦେଖେଇ ପାରିଲେ। ତ ତାଙ୍କୁ ବି ଗୋଟେ ଚେକ୍ ହେବ ଯେ ଏଭଳି ଅଫିସର୍ସ ମାନଙ୍କୁ ଆପଣ ଚେକ୍ ଦିଅନ୍ତୁ ଆଉ ଏ ଅଫିସର ତାଙ୍କ ଡ୍ୟୁଟି କରିବା ଦରକାର।
2027ରେ ଚାମେଲି ଓଝା କାହା ସମର୍ଥନରେ ପୁଣି ଥରେ ନିର୍ବାଚନରେ ଠିଆ ହେବେ?
ବହୁତ କ୍ୱେଶ୍ଚିନ୍ସ ଉଠିଛି ଆଉ ମୋତେ ବି ବହୁତ ଜଣ ଚେଷ୍ଟା କରିଛନ୍ତି ଯେ ନାଇଁ ନାଇଁ, ଇଏ 2022ରେ କି 23ରେ ବିଜେଡ଼ିଙ୍କ ସାଥିରେ ଥିଲେ, ତାପରେ ପୁଣି 2024 ପାଖାପାଖି ଆସିଲା ବେଳକୁ ବିଜେପି ହେଇଗଲେ, ତାପରେ ଏବେ ବିଜେପି ସାଥିରେ 2 ବର୍ଷ ରହିକି ବିଜେପି ଠୁ ପୁଣି ଏନେ ଦୂରେଇକି ପୁଣି ଦେଖିଲେଣି। ତ ୟାଙ୍କର କନସିଷ୍ଟେନ୍ସି ନାହିଁ, ପଲିସିଜରେ କନସିଷ୍ଟେନ୍ସି ନାହିଁ, ମାନେ କମିଟମେଣ୍ଟ ନାହିଁ ତାଙ୍କର ବିଚାରଧାରାରେ। ମୋତେ ଏମିତି ବହୁତ ଚେଷ୍ଟା କରିଛନ୍ତି ଯେ ମୋତେ ବି ଡାଇଭର୍ଟ କରିବାକୁ ଯେ ନାଇଁ, ଆଙ୍କ ପାଇଁ କାହିଁ ଆପଣ ଲଢ଼େଇ ବାହାରୁଛନ୍ତି, ଆଙ୍କର ଠିକ୍ ଠିକଣା ନାହିଁ। ତ ମୁଁ ଏପର୍ଯ୍ୟନ୍ତ ତାଙ୍କୁ ରାଜନୀତି ଦୃଷ୍ଟିରେ ଦେଖିନି ହିଁ ନା ମୁଁ ତାଙ୍କଠୁ କିଛି ଆଶା କରୁଛି ଯେ ସେ ମୋ ଦଳରେ ଆସିବେ, ଆସିକି ମିଶିବେ, ମୋ ଦଳରେ କିଛି କରିବେ। ମୁଁ ସେ ହିସାବରେ ତାଙ୍କୁ ନେଇନି, ଗୋଟେ ଭଉଣୀଟେ ହିସାବରେ ଭାବିଛି। ଆଉ
ରାଜନୀତିର ଗୋଟି ଚାଳନା ଲସ୍ରେ ହୁଏନି। ସବୁବେଳେ ରାଜନୀତିଆ ଲୋକ ଯୋଉଠି ବି ଗୋଟେ ପାଦ ପକେଇବେ, ସେ ଭାବିବେ ତା ପର ଷ୍ଟେଜଟା କ'ଣ ହେବ। ଆପଣ ଲିଗାଲ ସେଲ୍ ସପୋର୍ଟରେ ଅଛନ୍ତି, ଆପଣଙ୍କର ଏତେ ନେତା ତାଙ୍କ ସହିତ ରେଗୁଲାରରେ ଅଛନ୍ତି, ଆପଣ ଭେଟିବାକୁ ଯାଉଛନ୍ତି, ତାପରେ କହିବେ ଆମେ କିଛି ଭାବିନୁ, ଆମେ ବାସ୍ ଖାଲି ଏମିତି ଗୋଟେ ସମର୍ଥନ ଦେଉଛୁ। ଇଏ କ'ଣ କହିବେ ଆମେ ହଜମ କରିବୁ?
ଏଇ ହେଉଛି ଅସୁବିଧା ମ୍ୟାଡ଼ାମ୍। ଯେବେ ବି କେଉଁ ନେତା ତାର ମାନେ ନିଷ୍ଠାରେ ଯାଇଥିବ, ତାର ଗୋଟେ ମାନେ ପ୍ରକୃତରେ ସେବା, ମାନେ ଯାହାକୁ କୁହନ୍ତି ପ୍ରକୃତରେ ଆମେ ସପୋର୍ଟଟା ଦେଖେଇବା ଯେ ଏଥିରେ ମୁଁ ଭୋଟ୍ ଚାହୁଁନାହିଁ, ଏଥିରେ ଭୋଟ୍ ବ୍ୟାଙ୍କିଂ କରିବାକୁ ଚାହୁଁନି। ସେଇଟା ମିଡ଼ିଆ କ'ଣ ତାକୁ ପ୍ରକାଶ କଲା, ମୁଁ ସେଇଟା କହିପାରିବିନି। କିନ୍ତୁ ପ୍ରକୃତରେ ଏବାଜି ଆପଣ ବିଶ୍ୱାସ କରନ୍ତୁ, ମୁଁ ତ ରାଣ ନିୟମ କରିବିନି ଟିଭି ସାମ୍ନାରେ।
ଆପଣ ନଥାଇପାରନ୍ତି, ଆପଣଙ୍କ ଦଳ?
ଦଳର ମୁଁ ଭାବୁଛି ସେଠାର ଯେଉଁମାନେ ବିରୋଧୀରେ ଅଛନ୍ତି, ଯେଉଁମାନେ ହାରିଛନ୍ତି, ଆଉ ଯେମିତି ଶ୍ରୀ ଅତନୁ ବାବୁ, ସେ ମିନିଷ୍ଟର ଥିଲେ, ସେ ହାରିକି ଅଛନ୍ତି। ତ ଯେତି ତାଙ୍କର କର୍ତ୍ତବ୍ୟ କ'ଣ ଏଇନା, ଯେଉଁମାନେ ଅବହେଳା ଅଛନ୍ତି କି ତାଙ୍କ ହାତରେ ଅନ୍ୟାୟ ହେଉଛି, ଡେଫିନେଟଲି ବାହାରିବା ଦରକାର ରାସ୍ତା ଉପରକୁ। ଆଉ ଯେତେବେଳେ ସେ ବାହାରୁଛନ୍ତି, ଆପଣମାନେ କହୁଛନ୍ତି କାହିଁ ବାହାରିଲେ। ଯଦି ନ ବାହାରିଥାନ୍ତେ, ଏଇନେ କେତେ ନିନ୍ଦା ହେଇଥାନ୍ତା କହିଲେ। ତ ମୁଁ ଅଛି, ତାଙ୍କ କର୍ତ୍ତବ୍ୟ ନିଭାଉଛନ୍ତି। ଆଉ ଆମେମାନେ ଯେଉଁମାନେ ଯାଇଥିଲୁ, ମୁଁ ମେଜରଲି ସେଥିରେ ମୁଁ ଭାବୁଛି ସେମାନେ ସୋସିଆଲ ଆକ୍ଟିଭିଷ୍ଟ ହିସାବରେ ଯାଇଥିଲୁ। ଆମେ ବିଲକୁଲ ରାଜନୀତି କରିନୁ। ମୁଁ ଖାଲି ଗୋଟିଏ
ସରପଞ୍ଚ ଏତେ ଫଣ୍ଡ ପୁରୀରେ ଯାଇ କରିବେ, ଭୁବନେଶ୍ୱରରେ ଯାଇ କରିବେ, ସେଠି ଯାଇକି ଏସ୍ପି ଷ୍ଟ୍ରାଇକ୍ କରିବେ, କ'ଣ ଏତେ ଆର୍ଥିକ? ମାତ୍ର 10,000 ଟଙ୍କା ପା ସରକାର ଦେଉଛନ୍ତି ନା, ତ ଆମେ ସେଥିପାଇଁ
ନବୀନ ପଟ୍ଟନାୟକ ଜିଦ୍ କରୁଥିଲେ।
ଆଜ୍ଞା, ତ ସେଥିପାଇଁ ଆମେ ସମସ୍ତଙ୍କ ମନରେ ସେଇ ପ୍ରଶ୍ନ, ଏତେ ବଡ଼ ଆୟୋଜନ, ସେ ଆୟୋଜନ ପଛରେ କିଏ, ଏତେ ଆର୍ଥିକ ଖର୍ଚ୍ଚ ତ କିଏ ଦେଉଛି? ଏ ନିଶ୍ଚିତ ପ୍ରଶ୍ନ ସୃଷ୍ଟି ହେବ।
କିଛି ସେମିତି ବଡ଼ ସେ କରୁନାହାନ୍ତି। ତାଙ୍କ ସାଥିରେ ତାଙ୍କ ସମର୍ଥକମାନେ ଅଛନ୍ତି। ଆଉ ଆମର କିଛିଟା ଯେଉଁମାନେ ମାନେ ନନ୍ ପଲିଟିକାଲ ହିସାବରେ ତାଙ୍କ ହାତରେ ମିଶିକି ଅଛନ୍ତି। ଆପଣ ଦେଖନ୍ତୁ, ସେଠି କେଉଁଠି ହଜାର ହଜାର ଲୋକ କେଉଁଠି ବି ନାହାନ୍ତି। ସେ ଯେଉଁଠି ବି ଯାଉଛନ୍ତି, ମାନେ 30, 40, 100 ଲୋକ ଭିତରେ। ହଁ, ମୁଁ ଭାବୁଛି 40 ଲୋକ ହେଲେ ବି ମୁଭମେଣ୍ଟ ପାଇଁ ପଇସା ଦରକାର, ମୁଁ ମନା କରୁନି। ଗାଡ଼ି ଦରକାର, ମୁଭମେଣ୍ଟ ଦରକାର, ତାଙ୍କ ଖାଇବା ପିଇବା, ଏ ଖରାରେ ଆସିବା। ତ ମୁଁ ଭାବୁଛି ସେ ତାଙ୍କ ସେଭିଙ୍ଗସରୁ କରିପାରୁଥିବେ ବୋଲି ମୁଁ ଭାବୁଛି। କି ବିଶ୍ୱାସ ତ ଆପଣ ରାଜନୀତି ଲୋକଙ୍କୁ ବିଶ୍ୱାସ କରିବେନି, ମୁଁ କ'ଣ କରିବି? କିନ୍ତୁ ଆମର ସମର୍ଥନ ଅଛି ତାଙ୍କୁ ଲିଗାଲି ଏଡ୍ ଦେବାକୁ, ଏଇଟା 100%। ଆଉ ଯଦି ସେ ପଚାରିବେ ବି, ସେ ଯଦି ବି ପଚାରୁଥିବେ, ମୁଁ ଭାବୁଛି, ମୁଁ ଆଉ ଟିକେ ଏନକ୍ୱାରି କରିବି, ସେ ଡେଫିନେଟଲି କଣ୍ଟାକ୍ଟରେ ଅଛନ୍ତି। ଯଦି ବି ତାଙ୍କୁ କିଏ ସଜେସନ୍ ଦେଉଥିବେ ଯେ ନାଇଁ, ଆପଣଙ୍କୁ ଯଦି ଲାଗୁଛି ଯେ ଏବେ ବି ନ୍ୟାୟ ମିଳିବନି, ଆପଣ କଲେକ୍ଟରଙ୍କ ସାମ୍ନାରେ ବସନ୍ତୁ। ଆଉ ପଲିଟିକାଲ ବ୍ୟକ୍ତିମାନେ ଯଦି ଆଡ଼ଭାଇସ୍ ଦେଇଥିବେ ପଲିଟିକାଲ ମାଇଲେଜ୍ ନେବା ପାଇଁକି, ସେଇଟା ମୋତେ ବୁଝିବାକୁ ପଡ଼ିବ। କିନ୍ତୁ ମୁଁ ବିଲକୁଲ ଆପଣଙ୍କ କଥା ଗ୍ରହଣ କରିବି
ତ ଜାଣିନି, କିନ୍ତୁ ମନ୍ମଥ ରାଉତରାୟ ଯେହେତୁ ଗୋଟେ ମହିଳାଟିଏ, ଭଉଣୀଟିଏ ଭାବି ଭାବୁଛନ୍ତି, କେତେ ଟଙ୍କା ଫଣ୍ଡିଂ କରୁଛନ୍ତି?
ନାଇଁ, ମୁଁ କହିନି।
ସାହାଯ୍ୟ କରିବେ ନା ଭଉଣୀଟା ହଇରାଣ ହେଲେ ସାହାଯ୍ୟ କରିବେ?
ଭଉଣୀ ଆସିଥିଲେ ଭୁବନେଶ୍ୱର, ମୁଁ ଦେଖା ହେଇଥିଲି, ଗୋଟେ ଚ୍ୟାନେଲ୍ ଡାକିଥିଲେ, ସେଇଠି ବି ଦେଖା ହେଇଥିଲି। ଆମେ ଫୋନ୍ରେ ବି କଥା ହେଇଥିଲୁ ଯେ ମିଡ଼ିଆ ଏକ୍ସପୋଜର୍ ଏବେ ବେଶୀ କରିବାଟା ଠିକ୍ ନା ନାହିଁ, ତା ବିଷୟରେ ଟିକେ ଡିସ୍କସନ୍। ଆଉ ରାଦର ଆମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏନକ୍ୱାରି ପାଇଁ ଡିମାଣ୍ଡ କରିବା ନା ମିଡ଼ିଆ ଥ୍ରୁରୁ ଆହୁରି ପ୍ରେସରାଇଜ୍ କରିବା ନା କେମିତି, ତା ଉପରେ ଟିକେ ଡିସ୍କସନ୍ ହେଇଥିଲା। କିନ୍ତୁ ଫଣ୍ଡିଂ ଉପରେ ଆଜି ପର୍ଯ୍ୟନ୍ତ ହେଇନି ମ୍ୟାଡ଼ାମ୍, ବିଲକୁଲ ହେଇନି। କିନ୍ତୁ ମୁଁ ଭାବୁଛି ସେଠାର ଯେଉଁ ସମିତି ସଭ୍ୟ ଭାଇମାନେ ଅଛନ୍ତି, ସରପଞ୍ଚ ମାନେ ଅଛନ୍ତି, ତାଙ୍କ ସାଥିରେ ଅଛନ୍ତି। ଆଉ ମୁଁ ସିଓର ଯେ ଯଦି ତାଙ୍କର ଫଣ୍ଡର କିଛି ଅସୁବିଧା ହେଉଥିବ, ସେମାନେ କରିଥିବେ ଫଣ୍ଡିଂ। ମୁଁ 100% ସିଓର। ସେମାନେ ସବୁ ବହୁତ ମାନେ ମୁଁ ଭାବୁଛି କମିଟେଡ଼ ହେଇକି ମାନେ ତାଙ୍କ ସାଥିରେ ଅଛନ୍ତି।